ଆଇଛୁ ପତର ଗୋଟେଇବା ପାଇଁ ଜିଦି ରୋଷ୍ଟ। ବାଉଁଶ ବନ୍ଧ। କେତେ ଜଣଙ୍କ କହୁଛି ଏଇ ସାଇଡ୍ ସବୁ ଦୋକାନ କାହିଁ ନାହିଁ। ଆରେ, ଫଟୋ ସୁଟ୍ ଚାଲିଛି ଦେଖନ୍ତୁ। ବୁଲିବାଲି ପଳେଇ ଆସିଲା ପରେ ଆମ ପଇସା ହିସାବ ହଉଛି, ଗାଡ଼ିକି ଦିଆହବ। Hello guys, welcome and welcome back to my channel Aishu Lifestyle. ମୁଁ ଆଇସୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏଠି ଖାଇବା ପାଇଁ ବସିଯାଇଛି। ଏଇ ବ୍ୟକ୍ତିଟା ମୁଁ ଖାଇବା ଟାଇମ୍ରେ ଆଇଛି, କହୁଛି ମୁଁ ଖାଇବି ବୋଲିକା, ହେଲେ ଖାଉନି। ମୁଁ ଆକୁ ସଫା କରିସାରିଲା ପରେ ଆଇଛି। क्यों उठ जाता है तू? ଆମେ ଏବେ ପଇସା ଆଦାୟ କରିବା ପାଇଁ ଆସିଛୁ, କାହିଁକିନା ଆମେ ଚାନ୍ଦା କରିକି ଯାଉଛୁ ଓଳାଶୁଣି।
ଦହିବରା ଖାଇଦେଇ ବସିଛି ଆ ଭିତରେ।
ସମସ୍ତଙ୍କ ଘରୁ ପ୍ରାୟତଃ ଆମେ ନେଇଗଲୁଣୁ 4-5 ଜଣଙ୍କ ଘରୁ। କୋଉ ଅନ୍ଦି କନ୍ଦି ଭିତରେ ମୋତେ ପୁରେଇ ପୁରେଇ ଆଣୁଛି। ଏଠି ଅସୁର ଦେଖନ୍ତୁ ଖାଇଲାଣି କୋଳି, ତାଙ୍କ ଶୁଖାଇଥିଲା। ଏଠି ଆମେ ପହଞ୍ଚି ଯାଇଛୁ ପଇସା ଆଣିବା ପାଇଁ।
ମୁଁ କହିବାକୁ ବାଧ୍ୟ।
ମାନେ ଘାଣ୍ଟ ଘରୁ ଆଦାୟ ହେଲା। ଘାଣ୍ଟ ତ ପଇସାଟା ଦେଖା, 100 ଟଙ୍କା ନେଇକି ଆଇଛି।
50 ଟଙ୍କା।
ସମସ୍ତଙ୍କର ପଇସା ପଡ଼ିଲା, ହେଲେ ଆମେ ଏଇ ତିନିଟା ଯୋଉ ମହାନ ବ୍ୟକ୍ତି ଅଛୁ ପଇସା ଦେଇନୁ ଏଯାଏଁ, ଦବୁ ଆଉ ଟିକେ।
ଓଳାଶୁଣି ଯିବା ପାଇଁ ପଇସା ପତ୍ର ସବୁ ତ ରେଡ଼ି ହେଲା, ହେଲେ ଗାଡ଼ିଟା ଠିକ୍ ହେଇପାରିଲାନି। ସେଥିଲାଗି ଏମାନଙ୍କର ବହୁତ ମନ ଦୁଃଖ ହେଇଛି।
ଆପଣମାନେ ଏବେ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଆମର ସେଇଥିରେ ଯିବାର ଥିଲା, ହେଲେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ସେ ଗାଡ଼ିରେ ଯାଇପାରିଲୁନି।
ଯିବା ପାଇଁ କି ମନଟା ହେଇଛି ଯେହେତୁ, ଆମେ ସେଥିଲାଗି
ଆଉ ଗୋଟେ ଗାଡ଼ିକୁ ଫୋନ୍ କରିଦେଲୁ।
ଆମର ଏଠି ଡିସ୍କସନ୍ ଚାଲିଛି ପଇସା। ଇଏ ଉପରେ ଚଢ଼ିକି ଦେଖୁଛି। ଯା ପଳା। ଏଟା କେହି ବାହାରି ନାହାନ୍ତି, ଆଗ ବାହାରିକି ଆସି ଠିଆ ହେଇଛି ଦେଖନ୍ତୁ। ଆଡୁ ଟିକେ ଅନା, ଏଇ ଲାଜ ମାରୁଛି ନା, ଅନା ଟିକେ। ଆରେ ଭାଇ, ଟିକେ ଇଆଡ଼େ ଅନା। ମୁଁ ଯାଏ ତା କତିକି ଦେଖନ୍ତୁ। ହଉ ତୁ ଯା, ମୁଁ ବାହାରି ଆସେ। ତ ଆମେ ବର୍ତ୍ତମାନ ଏବେ ଚାଲିଲୁ ଓଳାଶୁଣି, ଗାଡ଼ି ଠିଆ ହେଲାଣି ଯାଇକି। ଦେଖନ୍ତୁ, ଆଗରେ ବସି ଯାଇଛନ୍ତି ସମସ୍ତେ, ଆଗରେ ବସେଇଛନ୍ତି। ଘାଣ୍ଟର ବାନ୍ତି ହୁଏ। ଆମେ ପଛରେ ବସିଛୁ ସବୁ। ରେଡି ହେଇଯାଇଛି, ସବୁ ବସି ଯାଇଛନ୍ତି, ଚିଲଉଛନ୍ତି ହାଟ ଶୁଖୁଆ ହାଟ। ଛୁଆଟାକୁ ଟେକି ଆଣିଛୁ, ନେଇକି ଯିବୁ ବୋଲିକା। କଣ କହୁଛ? ଆମେ ଏତିକି ଯିବୁ ଯିବୁ। ଆମର ବାନ୍ତି ହଉଛି ବୋଲି ଘାଣ୍ଟ ପେପର ପକେଇ ବଇଛି। ମେକିଆଟା ଟାଟା, ଏଇ ଡୁଡୁ ଟାଟା। ଆମେ ଯାଉଛୁ ଓଳାଶୁଣି ପତାର ଗୋଟେଇ। ବୋଉଲୋ, ମୁଁ ଓଲଟି ପଡ଼ିବି ଏଠି। ଆଜି ବହୁତ ଖୁସି, ମୋର ଭାତ ପେଟକୁ ଯାଉନଥିଲା, କିନ୍ତୁ ପଳେଇଗଲା ଆଜି। ବାବାଜୀ କା ଠୁଲ୍ଲୁ। ଇସ୍। ସବୁ ଗପ ପେଡି ଖୋଲିଛନ୍ତି। ସେ ଡ୍ରାଇଭର ବି ଭାବୁଥିବ କାହିଁ ଝିଅ ପିଲାଙ୍କୁ ନେଇକି ଆଇଲି। ବି କେତେ ଲାଗିଛି, ଯୋଉମାନଙ୍କର ନବାର ଅଛି କେହି ନେବେନି, ଆସିକି ମତେ ଦେଇଯିବେ। ଏ ସମସ୍ତଙ୍କୁ ଖାଲି କିସ୍ ଛାଡିଛି, କଣ କହିବ? ଏଇଟାକୁ ବି ଅନାନ୍ତୁ, ବାଟ ସାରା କିସ୍ ଛାଡି ଛାଡି ଯାଉଛନ୍ତି। ଗଲା ଆମର ବାନ୍ତି ପେସେଣ୍ଟ, ବାନ୍ତି ଓରାଏ। ଚପଲ ସେଠି ପଡିଯା। ଜଣଙ୍କର ବାନ୍ତି ହେଲା। ଆସିଗଲେ ଆମର ଚପଲ ବେପାରୀ। ଚପଲ କେତେ ଟଙ୍କା? ପାଣି ପିଇବୁ, ପାଣି ପିଇବୁ? ପାଣି ବୋତଲ ଦେଲୁ। ଚୁଗୁଲି, ଏଇ ପଛକୁ ପଳିଆ। ବହୁତ ଷ୍ଟ୍ରଗଲ କରିକି ଆମେ କାନ୍ଦି ବୋବେଇ ଆଇଛୁ ଏଠିକି।
ପତର ଗୋଟେଇବା ପାଇଁ କି କିଛି କୁଆଡୁ ନାହିଁ। ମାଙ୍କଡ ଗୁରା ଯାହା ଅଛି, ପାହାଡ ଫାହାଡ ଅଛି, ଓଳାଶୁଣିରେ ଯାତ୍ରା ନାହିଁ। ଜିଦି ରୋଷ୍ଟ। ବାଉଁଶ ବନ୍ଧା ହେଇ ପଳେଇଲାଣି। ଆମେ ଆଇଛେ ବୁଲିବା ପାଇଁ। ଚାଲ ଓଳେଇବା, ଏଇ ସବୁ ଓଳେଇ ଦେଇକି ପଳେଇବା ଆଉ ସଫା କଥା। ଚାଲ, ଆମକୁ ଆଉ କୁଆଡେ ନେଇଗଲ ବୁଲିବା ପାଇଁ? ଆମକୁ ଆଉ କୁଆଡେ ନେଇଯାଅ ବୁଲିବା ପାଇଁ, ଆମେ ଯାଉଛୁ। ଆଉ ଏମାନେ ଯୋଉ ଆଇଛନ୍ତି, ସେ କୁଆଡେ? ବେଜିତି ରୋଷ୍ଟ। ଏ ଆଉ ଏତେ ଲୋକ କଣ ପାଇଁ କି? ଇଏ କଣ ଲୋକ ଅଛନ୍ତି, ଆମକୁ ଆମେ ଆଶାଟା ବୁଡେଇ ଦଉଛି ଆମର। ଆଉ ହେଇ କେମିତି ଲାଜ ଲାଗୁଛି, ଆମେ ଯିବୁନୁ ବୋଲିକା। ଦେଖନ୍ତୁ, ଆମେ ଆଇଛୁ ବାଉଁଶ ଗୋଟେଇବାକୁ, ଆମେ ବୁଲିବାକୁ ଆସିନେ। ଆମେ ବାଉଁଶ ଗୋଟେଇବାକୁ ଆସିନେ, ସତ କଥା କହିଲୁ, ବାଉଁଶ ଗୋଟେଇବାକୁ ଆଇଛେ। ଏତେ ପୁରା ଅଛନ୍ତି ନା ନାଇଁ? ଓ ଇଏ ଆଇଛୁ ଆମେ ପତ୍ର ଗୋଟେଇବାକୁ। ଗଲୁ କୁଆଡେ ବେ? ଆରି ଭିତରେ ସବୁ ପୁରା ବନ୍ଧା ବନ୍ଧି ସିଲିମିଲି ହେଇଥିଲା। ଏବେ ଦେଖନ୍ତୁ ପୁରା ଝାକାସ ହେଇଛି, ତାଠାରୁ ବେଷ୍ଟ ହେଇଛି। ଆଉ ଏପଟରେ ତ ଅଧା ଅଧା ପଡ଼ିଛି। ସେ ଆମ ପାଇଁ ପକେଇଛନ୍ତି, ହେଲା, ଆମ ପାଇଁ ପକେଇଛନ୍ତି। ଆବେ କାଲି ଆଇଥିଲେ ଭଲ ହେଇଥାନ୍ତା। ଆରମ୍ଭ ହଉଛି ଏବେ, ପୋତା ପୋତି ସବୁ ଚାଲିଛି। ମତେ କହିଲା ବ୍ୟକ୍ତି ଗଣ ସବୁ ଯାଉଛନ୍ତି, ଆଉ କାଢ ପାଉନି। ଆମେ ଆସିଥିଲୁ କଣ ପାଇଁ କହିଲ? ଆମେ ଆସିଥିଲୁ ବାଉଁଶ ଉପାଡ଼ିବା ପାଇଁ। ଏବେ ଭିଡ଼ିଓ କରିବୁ, ହେଲେ ଏଇ ବ୍ୟକ୍ତି ଦି ଜଣ କଣ କରୁଛନ୍ତି, ଦୌଡ଼ି ଦୌଡ଼ି ଚାଲି ଯାଇଛନ୍ତି ଉପରକୁ। ଦେଖନ୍ତୁ, ରୁହନ୍ତୁ, ଦେଖେଇ ଦଉଛି। ଏଇ ବ୍ୟକ୍ତି ଦିଟା ଜଣକ କହୁଛି ଏଇ ସାଇଡ୍ ସବୁ ଦୋକାନ କାହିଁ ନାହିଁ? ଆରେ ଦୋକାନ ପଡ଼ିବ, ଲେଟ୍ ହବ। ତମେ ଟିକେ ଏତେ ଜଲ୍ଦି ଆସିଛ, ଏତେ ଜଲ୍ଦି ଏତେ ଆସିଛ, ଦୋକାନଟା ପଡ଼ିବାକୁ ଟିକେ ଲେଟ୍ ହବ ନା? ଏତେ ଦୋକାନ ଯେ ଆମ ଆଖି ଲାଖି ଯାଉଛି, ଆପଣମାନେ ବିଶ୍ୱାସ କରିବେନି। ଆରେ ଦୋକାନ ପଡ଼ିବ ଆଉ ପଡ଼ିନି, ଆଉ ଆମେ ଟିକେ ବେଳାବେଳି ପଳେଇ ଯାଇଛେ। ହଁ, ଆଗରୁ ଟିକେ ପଳେଇ ଯାଇଛୁ। ଏଇଗୁରା ସବୁ ଦେଖିକି ନା କହୁଛି ଏଠି ବୋଧେ ଜୁସ୍ ଦୋକାନ ପଡ଼ିଥିଲା। ଡ୍ୟାନ୍ସ କରିବାର ଟାଇମ୍ ହେଇଯାଇଛି, ଡାନ୍ସ ଉଡ଼େଇବେ ଡ୍ୟାନ୍ସ କରିକି। ତୁ ଗୀତ ଲଗା, ଆମେ ଡ୍ୟାନ୍ସ କରି ପକଉଛୁ ଏଇଠି। ହେଲା ମୋନାଲିସା। ବୁନ୍ଦିଆ ଦେବେ। ବସରେ ବୋଧେ।
ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ମୁଁ ଯାଇନି।
ପଇସା 5 ଟଙ୍କା ଅଛି ରେଜା ଅଛି, ଆସୁନୁ, ଚାଲୁନୁ ଯିବା ଭିତରକୁ।
ରେଜା ନାଇଁ, ଗୋଟାଏ 5 ଟଙ୍କିଆ କଏନ୍।
ଏଠି ଦେଖିବାକୁ ଆଇଲାଣି। କଦଳୀ ବଣାଟେ ଯାଉଛି। ସୋ ବ୍ୟୁଟିଫୁଲ କହିନ, ମିରାକିଲ କହୁଛି। ସିଉ ସାଡ଼େ କୁଆଡ଼େ ଯାଉଛୁ ରେ? ଭିଉ ଦେଖି ସାରିଲାଣି, ଆମେ ଆସିଛୁ ଏବେ ଦୌଡ଼ି ଦୌଡ଼ି ଦେଖି। ଶାହରୁଖ।
ଫଟୋ ଉଠା। ଏଇ କେହି ଚଢିବନି ତା ଉପରେ, ହେଲା, ପାଟି କରିବେ।
ଏଇଠି ନା, ମୁଁ ଏପଟରେ ମାରିବି କୋଉ ପଟେ ଫଟୋ।
ବହୁତ ସବୁ ଗୋଟାଟା ଆଙ୍କ ପାଖରୁ ଶିଖିବ।
ଦେଖା, ତୁ ଉଠେଇ ପାରୁନୁ ତା କୋଉ ଭଳିଆ ଷ୍ଟାଇଲ ମୁଁ ଜାଣିଛି।
ହଁ।
ଚୁଗୁଲି, ତୁ ଏଇଠି ଗଲୁ, ଏ କରୁ, ତୁ ଏଇ କରୁ।
ଏମାନେ ସବୁ ଏଠି ଅପେକ୍ଷା କରିଛନ୍ତି ଫାଷ୍ଟ ଫଟୋ ଉଠେଇ ଦେଇକି। ଆମର ପ୍ଲାନିଂ ଥିଲା କାଲି ଆସିବାର। ଦୋକାନ ବଜାର ଥାନ୍ତେ, କେତେ ଅଳ୍ପ ଦୋକାନ ଅଛି। ଗ୍ରୁପଟା ଏବେ ବାହାରିଲେ, ସନ୍ଧ୍ୟା ହେଇଗଲା। 2026 ହାପି ରିପବ୍ଲିକ ଡେ ନ କହି ହାପି 2026 କହିଦିଅ।
ହାପି 2026।
କାଟା ଗଡ଼ି ଯା। ସଫା କରିବା କାନ୍ଦିଲା, କାମ ନ କରି ଧଳା ଧଳା ବୁଲୁଛ ଏଠି ଭୂତ। Happy Republic day. ଗୋଟେ ଛୁଆଟାକୁ ତୁ ଛାଡ଼ିଲୁ ହେଲା, ସେ ଛୁଆଟା କଣ କଲା କହିଲୁ? ହାଇ ମାଇଲା। ଫାଇନ୍ କିସ୍ରେ ଏତେ ତାକତ ଯେ ସିଏ ପୁରା କଣ କଲା କହିଲୁ? ଏକାଥରେ ଶୋଇପଇଲା। ବୋଉଲୋ, କାନ କଣ ହେଇଗଲା। ଚାଲି ଆସୁନି, ତମେ ଦଉନ, ତମକୁ ଯେ ଚାଲି ଆଉଛି, ଆମକୁ ଚାଲି ଆସୁନି ରେ। କାରଣ ପଡ଼ିଛି ଜଷ୍ଟ, ମାନେ ଏବେ ଏବେ ଦୋକାନ ତିଆରି ହଉଛି, ଆମେ ଭୁଲରେ ପଳେଇ ଯାଇଛୁ ବେଳାବେଳି। ଏଗୁରା ସବୁ ଟିକେଟ ଗୁରାରେ ଯାତ୍ରା ହଉଥିଲା ତ ସେ ଟିକେଟ। ମେନ୍ ଜିନିଷ ଆମର ଅଛି, ମେନ୍ ଜିନିଷ ଆମର ଚଷମା। ଆଚାର ଗଲା, ଆଚାର ଚାଖିବାକୁ ଚାଲ। चप्पल नहीं चाहिए, तुम ले लो।
ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଏବେ ବ୍ରେସଲେଟ୍ ଭୋଜନ ଗ୍ରହଣ ପାଇଁ ଆମେ ଚାଲିଲୁ। ଖାଇବା ପାଇଁ ହାଁ ହାଁ ଦେଖି ବସିଛନ୍ତି। ଏଠି ଆମର ବସି ଯାଇଛନ୍ତି और ଇଏ ତିନି ଜଣ ଏଠି ବସିଛନ୍ତି। ମୋ ସିଟ୍ଟା ହେଉଛି ଏଇଠି। ତମେ ହଉଛ ହାଁ ହାଁ ପାଟି। ଏଇ ସକ୍ସ ବି ଦରକାର ଅଛି।
ଦେଖନ୍ତୁ, ଖାଉଛନ୍ତି ଇଏ, ଆହୁରି ଫୁଲେଇ ଖାଉଛନ୍ତି। ଦେଖ, ମାମା କେମିତି ଗିଳି ଯାଉଛି। ଲା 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 ଅନା, ଏ ତିନି ଜଣ ନିଆରା। ଆରେ ଜਹਾਂ କାଇ ମିଠାଇ।
ଖାଇନାହାନ୍ତି ଏ ଅସୁର ଦଳ, ତିନି ଦିଟା ବସି ଖାଉଛନ୍ତି ଖାଲି। ଇଏ ପୁରା ପାଟି ଭିତରେ ପୁରେଇ ଦଉଛି, ଶୁଣୁନାହିଁ। ଆଉ ଇଏ ଆକୁ ତ ଛାଡ଼, ଏତେ ଏତେ ତାଙ୍କୁ ଦେଇଛନ୍ତି, କମ୍ପ୍ଲେନ୍ ହବ, ଆମକୁ କାହିଁ ଟିକେ ଦେଲେ, ଆଙ୍କୁ ଏତେ ଏତେ ଦେଲେ। ତୁ ଏଇତୁ ଚଷମା ତୋ ଆଖିରେ କଣ ମୁଣ୍ଡ ଉପରେ ଦେଖିଲେ। ପଇସା ଆଣିନାହାନ୍ତି ରେ, ଯାହା ସବୁ ପଳେଇଛନ୍ତି 200 ଟଙ୍କିଆ ଧରିକି। କ'ଣ କହିବି ଏମାନଙ୍କୁ ତାଙ୍କ।
ର୍ୟାକେଟ୍ ପାଇବେ ମାତ୍ର
ସେଠି ଯାଇ କହିଦେଇଥିଲେ 8 ଜଣଙ୍କର 11 ଜଣଙ୍କର ପଇସା ପୁରା ସମସ୍ତେ ଆଣିନାହାନ୍ତି କେହି ରେଜା, ସବୁ ନେଇଛନ୍ତି 200 200। ଏଠି ସବୁ ଗୋଟେ ଗୋଟେ କରି ଖାଉଛନ୍ତି ଆଉ।
ରୋଷେଇ ସେଟ୍ ପାଇବେ ମାତ୍ର 20 ଟଙ୍କାରେ। ଡକ୍ଟର ସେଟ୍ ପାଇବେ ମାତ୍ର 20 ଟଙ୍କାରେ। ବିଛା ସେଟ୍ ପାଇବେ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ଖେଳଣା ରହିଛି। ପ୍ରତ୍ୟେକ ଖେଳଣାର ମୂଲ୍ୟ ମାତ୍ର 20 ଟଙ୍କା।
ସିଏ ମାମଲତ କରିବା ଖାଇ ପକେଇଲାଣି ଆଗେ ନେଇକି।
ଆପଣଙ୍କର ଦରକାର ହେଉଥିବା ଯେକୌଣସି ଜିନିଷ, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ରହୁନ, ସେ ଦେଲେ ସିନା ନବ, କାହିଁ ସେମିତି ହଉଛ? ପିଙ୍ଗି ତତେ ବାହା କରିକି।
କୋଉ ଭସାଣି?
20 ଟଙ୍କିଆ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଦରକାର ହେଉଥିବା ଯେକୌଣସି ଜିନିଷ। ହରେକ ମାଲ ମାତ୍ର 20 ଟଙ୍କା। ଆନିମଲ ସେଟ୍ ପାଇବେ ମାତ୍ର 20 ଟଙ୍କା।
ନେ ଫଟୋ ନେ ତୁ ନେ ଉଠା।
ରହୁନୁ, ତୁ ଏକା ନେଇ ଆସି ଫଟୋ ଉଠା ଫଟୋ ଉଠା ହଉଛି, ଆମେ ଆଉ ନବୁନୁ। ରହୁନୁ, ମୁଁ ଆଣି ନାହିଁ।
ତୁ ସେତେବେଳକୁ ଖାଇଲେ ନରମ ହେଇଥିବ।
ରହିଥା ରହିଥା, ଟିକେ ରହ, ଟିକେ ରହ, ରଖବେ। ଆମ ମାନଙ୍କର କିଛି କାମ ନାହିଁ, ସେଥିଲାଗି ଆମେ ଭିଡ଼ିଓ ବନଉଛେ ଏଇସବୁରେ। ତମେ ଥାଅ। ଚାଲ ରେ। ଆମର ଆଉ ଉଇଲୁ କୁଆଡ଼େ ପଳେଇଗଲେଣି ପଛରେ ହେଇଗଲେ। ଏଠି ଆଙ୍କର ଚାଲିଛି, ନଉଛନ୍ତି ତାଙ୍କର ଛୋଟ ପିଲାଙ୍କ ପାଇଁ।
ଏଇଟା କେତେ ଟଙ୍କା?
ଛୁରା କେତେ ସାରିବ?
କୋଳି ଟିକେ ଆଣ ଲିଜା, କୋଳି ଆଣ ଖାଇବା।
ମତେ ମଟର 5 ଟଙ୍କା ଦେଲ। କିଏ ସେ ନଳି ହେ ସମୟ ଲାଗିବ, ଠିଆ ମୁଁ ଟିକେ ଖାଇଦେବି।
ହଉ।
ରହିବ ମୋ ପାଇଁ।
ହୁଁ।
ହଉ ହଉ, ନା ନା, 5 ଟଙ୍କା ଆଣିବୁ ନା ଧତା ଉଠୁଲ ଟିକେ।
ତୁ ନବୁ ରହ ରହ ଧର 15 ଟଙ୍କା।
ଆଉ କଣ? ଉଠ।
ଏ ବାଦାମ କେତେ ଟଙ୍କା?
ଲାଇଟ୍ ଦେଖୁ, ସେଠୁ ମୁଁ ଦେଖିବା।
ଆମର ଦିଟା, ତୁ ଦିଟା, ତୁ ଦିଟା।
ପ୍ୟାକିଂ ହେଇଗଲା।
ଏ ନିଅ, ମୁଁ ବି ନେବି।
ଦବୁ ଖାଇବା ତ ଅଟୋରେ। ଏଇ ଯେତିକି ଜିନିଷ ଆଣିଛି ଅଟୋରେ ଦବ ଖାଇବା ତ, ଅଟୋରେ ଦବୁ ଖାଇବା ତ। ମୁଁ ଜାଣିନି। ଆଡ୍ଡା ଜମେଇଛନ୍ତି ଓ ସେପଟରେ ସେମାନେ
ଅବେ ନେ।
ଗଣ୍ଡଗୋଳ ହଉଛନ୍ତି ଯିବା ପାଇଁ କି କୋଉଠି କିଏ ବସିବ ବୋଲି। ଯିଏ ଯୋଉଠି ବସି ଯାଇଥିଲା ସେଇଠି ବସ। ଏମିତି କଣ ହଉଛି? ଆଁ ଗଲ।
ତମେ ଠିକ ଠିକ ବସିଲ, ଆଉ ପୁଣି କଣ ଚଗଲ?
ହଁ, ଆମେ ଚାଲିଲୁ ଚାଲିଲୁ, ଆମେ ଏବେ ଘରକୁ। ଉଠି ପାରୁନି ଗାଡି, ଗାଡିରେ। ହେ ବାଏ ବାଏ ଗଣା ଶୁଣେ ଭାଇ ପଡିଗଲା। ଏଇଟା କଣ? ଆମେ ଏଇ ଖାଲି ଧଳା ଭୂତ ଦେଖାଯାଉଛି, ଆଉ କେହି ଦେଖାଯାଉନାହାନ୍ତି। ହଁ, ଖାଲି ପଇସା ହିସାବ କର। ଓ ଇଏ, ଏଇ ଓ ଇଏ, ଓ ଇଏ, ଓ ଇଏ। ଯଦି ଏତେ ଦଉନାହାନ୍ତି, ଗୋଟେ ଚିରିଲେ ହେଲେ ଖାଇଦେଲେ ତୁ ଦେଇ ନବୁ। ପଇସା ଆମର ଗଣା ଚାଲିଛି। ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ମୁଁ ପଛପଟେ ବଇଛି, ମୁଁ ପଛପଟେ ବଇଛି ବୋଲି ଆମକୁ ଦେଖାଯାଉନି। ଓ ଇଏ, ଆମେ ଏବେ ଘରକୁ ଚାଲିଲୁ, ଘରକୁ ଚାଲନ୍ତୁ। ଆମର ଏଠି ଫାଷ୍ଟ ଲାଇଟ୍ ଅନ୍ ହେଇ, ଯୋଉ ଆମର ସାଟେଲାଇଟ୍ ଅନ୍ ହେଇଛି, ଆମ ଚାନ୍ଦ ପଡ଼ିଛି। ଘାଟ ଦିଶୁନି ରେ। ଏ ଗାଡି ବାଲା ଡ୍ରାଇଭର ମୁଣ୍ଡ ଖରାପ ହେଇଯାଇଛି। ଲୋକ ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କରିଦେ। ଗାଇସ୍, ଟ୍ରାଫିକ ହେଇଯାଇଛି। ଏବେ ଏଟା ଆମ୍ବୁଲାନ୍ସ ହେଇକି ଦେଖାଯାଉଛି କଣ? ଓହୋ, ଲାଇଟ୍ ଫାଇଟ୍ ଲଗେଇ ଦେଇଛି ରେ। ଟାଙ୍କିରେ ପହଞ୍ଚି ଯାଇଛୁ, ତେଲ ପକେଇବୁ। ଗାଡ଼ି ଆଣି ଆମେ ପଛରେ ଲଗେଇ ସାରିଲାଣି, ଆମେ କାଠ ହେଇଗଲୁ, ଆମେ ବାଡ଼ି ବୁଡ଼ି ଦଉନା କଣ।
ଚାଇଁ ରୟାଲ, ସେଦିନ ତ ବାଇକ୍ ଚଲାଉଥିଲୁ, ରୟାଲ ଚଲେଇଦେବୁ ଆଉ ନା।
ମୁଁ ସବୁ ଚଲେଇଦେବି। ଆମେ ଦେଖାଯିବୁନି, ଆମର ଏପଟେ ଗାଡ଼ି ଲାଗି
ଏଇ ପିଙ୍କି ତ ଭୁଆଁ।
ଏଇ ଗାଈ ଗୁରାକୁ ଆମେ ଅଟୋରେ ବାନ୍ଧିକି ନଉଛୁ, ଏତେ ଜଣ ହେଲେଣି। ଏଇ ଦେଖନ୍ତୁ।
ଟାଟା ତେଲ ଟାଙ୍କି ଲାଇଟ୍ ପୁରା ଅଛି ରେ।
ବାଇ ବାଇ ତେଲ ଟାଙ୍କି, ବାଇ ବାଇ। ବରା ଖାଇବୁ?
बोरा नहीं, बोरा खाने के लिए पैसा नहीं है, चुरा लो। बड़ा खाने के लिए पैसा नहीं है तो चुरा लो।
Traffic jam, traffic. कौन सा ट्रैफिक है भाई? कौन सा गाड़ी है? ओ my God, पानी टंकी है, सॉरी, क्षीर टंकी, मिल्क टंकी। ତ ଏଠି ଆମର ଭସାଣି ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଅଟୋରେ ନାଚିବା ବା ଓହ୍ଲେଇକି ନୁହେଁ। ଲିଚାକ ବାଟ ଛାଡ଼, ଆମେ ଯିବୁ। ଥରେଇ ଦଉଛି ଲୋ। ଅଟୋରେ ନାଚିବାକୁ ଯା। ୱେଟ୍ କରିଛନ୍ତି ସମସ୍ତେ। ଆମକୁ ଅପେକ୍ଷା କରିଛନ୍ତି, ଦେଖନ୍ତୁ। ଆମେ ପହଞ୍ଚିଗଲୁ। ଖାଉଲେ। ଏ ଓଲା ଉପରେ ଓହ୍ଲଉଛି ଦେଖୁନ। ଏଇ ଦେଖ, ରଡ ବି ମାନୁନାହିଁ। ଇ ପାଗଲ ସିଂ ଅନାନ୍ତୁ, ରଡ ବାଟେ ଓହ୍ଲେଇ ପଡୁଛି। ପିଲାଟା ଯାଇନଥିଲା। ହ୍ୟାଲୋ। ହଁ, ଆମକୁ ଅପେକ୍ଷା କରିଥିଲେ ଏତେ ଲୋକ।
ପୂଜା ଆଲୋ, ଇଏ ପିଲାଟା।
ଇଲୋ, କେତେବେଳେ ଆଇଲା?
ପିଲାଟା
କେତେବେଳେ ଆଇଲା ବେ?
କେତେବେଳେ ପିଲାଟା ଆଣିଛି ଆମେ
ୱେଟ୍ କରିଥିଲେ ଆମକୁ ସବୁ କେତେ ଲୋକ।
ଓ ତାଙ୍କର।
ଏଇ ବ୍ୟକ୍ତିଟା ଆମର ଯାଇନଥିଲେ। ବୁଲିବାଲି ପଳେଇ ଆସିଲା ପରେ ଆମ ପଇସା ହିସାବ ହଉଛି, ଗାଡ଼ିକି ଦିଆହବ।
ଏବେ 20 ଟଙ୍କା ରେଜା ପଇସା, 20 ଟଙ୍କା। ଗାଡ଼ି କେତେ ଟଙ୍କା ନଉଛି?
ଆସି ପହଞ୍ଚିଗଲୁ ତ ପଇସା ଆମର ହିସାବ ଚାଲିଛି ବର୍ତ୍ତମାନ। ଗାଡ଼ି ବାଲା ୱେଟ୍ରେ ଅଛନ୍ତି। ହାଇ, ବ୍ୟକ୍ତିଟା ଯାଇନଥିଲା।
କଣ ହଉଛି?